ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା କରାଇବା ପାଇଁ ବାଲେଶ୍ୱରରୁ ଆଜି ବାହାରିଛି ଟ୍ରେନ୍। 775 ଜଣ ତୀର୍ଥଯାତ୍ରୀଙ୍କ ସମେତ 35 ଜଣ ଏସ୍କର୍ଟ ଅଧିକାରୀଙ୍କୁ ମିଶାଇ 800 ଜଣ ଯାତ୍ରୀ ରାମେଶ୍ୱରମ ଓ ମଦୁରାଇ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସମେତ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ବରିଷ୍ଠ ନାଗରିକମାନେ ଯାତ୍ରା କରିଥିବା ବେଳେ ପ୍ରଶାସନ ସହାୟତାରେ ବରିଷ୍ଠ ନାଗରିକଙ୍କୁ ନିଜ ଅଞ୍ଚଳରୁ ବାଲେଶ୍ୱରକୁ ଅଣାଯିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ନାମ ପଞ୍ଜୀକରଣ କରାଯାଇଥିଲା। ପରେ ସମସ୍ତଙ୍କୁ ଷ୍ଟେସନ ଅଣାଯାଇ ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇ ଟ୍ରେନ୍ ଟିକେଟ ଓ ସ୍ପେଶାଲ କିଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ ରାଜ୍ୟ ସରକାରଙ୍କର ଏଭଳି ଯୋଜନାରେ ସାମିଲ ହୋଇ ବିଭିନ୍ନ ଦର୍ଶନୀୟ ଓ ଧାର୍ମିକ ସ୍ଥାନ ଭ୍ରମଣ କରିବାର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ନା, ଆମେ ତ ଲୋକ ଛାଡ଼ି ଦେଇଛେ।
ଥାଉ ଥାଉ ଥାଉ, ଦରକାର ନାହିଁ। ସମସ୍ତେ ହଲାନ୍ତୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।